ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଥାରେ ଅଛି, ରାମ ପରି ରାଜା ନାହିଁ ଆଜ୍ଞା କେହି। ଏ ଧରାପୃଷ୍ଠରେ ରାମ ପରି ରାଜା ପାଇବୁ ନାହିଁ। ଯଦି ରାମ ରାଜ୍ୟ ହେଇଯିବ ନା, ସମସ୍ତେ ଭଲରେ ରହିବେ। ଆସନ୍ତୁ welcome କରିବା ଆଜିର ଏହି ନୂତନ ଅଧ୍ୟାୟକୁ, ଶ୍ରୀରାମଙ୍କର ମୃତ୍ୟୁ ରହସ୍ୟ ବା ଶ୍ରୀରାମ କାହିଁକି ନିଜେ ମୃତ୍ୟୁର କାରଣ ହେଲେ ଆଜ୍ଞା। ବନ୍ଧୁମାନେ, ଆପଣ ସମସ୍ତେ ଜାଣନ୍ତି ଯେ ଶ୍ରୀରାମ ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ଫେରିଥିଲେ। କିନ୍ତୁ ଆପଣ ଜାଣନ୍ତି କି ଭଗବାନ ଶ୍ରୀରାମ ପୃଥିବୀ ଛାଡ଼ିବାର ଶେଷ ମୁହୂର୍ତ୍ତ କିପରି ଥିଲା? ସେ କି ସାଧାରଣ ମଣିଷ ପରି ମୃତ୍ୟୁବରଣ କରୁଥିଲେ, ନା ଏହା ପଛରେ ରହିଛି କିଛି ଅଲଗା ରହସ୍ୟ? ଆଜି ଆମେ ଜାଣିବା ସେଇ ଅଦ୍ଭୁତ କାହାଣୀ ଉପରେ ଆଜ୍ଞା। ରାବଣ ମଧ୍ୟ ବହୁତ ପରାକ୍ରମୀ ଥିଲେ, କିନ୍ତୁ ରାମ ତାଙ୍କୁ ବଦ୍ଧ କଲା ପରେ ଶ୍ରୀରାମ ଅଯୋଧ୍ୟାର ରାଜା ହେଲେ ଆଜ୍ଞା। ପରମ୍ପରାରେ ବର୍ଣ୍ଣନା ମିଳେ ଯେ ତାଙ୍କ ଶାସନ କାଳରେ ପ୍ରଜା ସୁଖୀ ଥିଲେ, ନ୍ୟାୟ ଓ ଧର୍ମର ପାଳନ ହେଉଥିଲା। କିନ୍ତୁ ସମୟ ସହିତ ପୃଥିବୀରେ ତାଙ୍କ ଅବତାରର ଶେଷ ସମୟ ଆସିଗଲା ବୋଲି ସେ ଜାଣିପାରିଲେ। କାଳଦେବଙ୍କ ଆଗମନ କିପରି ହେଲା ଜାଣିଛନ୍ତି? ଗୋଟିଏ ଦିନ କାଳଦେବ ଋଷିର ବେଶରେ ଶ୍ରୀରାମଙ୍କ ପାଖକୁ ଆସିଲେ। ସେ କହିଲେ, ଏକ ଗୁପ୍ତ ସନ୍ଦେଶ ନେଇ ମୁଁ ଆସିଛି। ଆମ କଥାବାର୍ତ୍ତା ସମୟରେ ଯଦି କେହି ଭିତରକୁ ଆସିବେ, ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ଶ୍ରୀରାମ ଏହି କଥାରେ ସମ୍ମତି ଦେଲେ ଏବଂ ଦ୍ୱାରରେ ତାଙ୍କ ଭାଇ ଲକ୍ଷ୍ମଣଙ୍କୁ ପାହାରା ଦେବାକୁ କହିଲେ ଆଜ୍ଞା। ସେହି ସମୟରେ ଋଷି ଦୁର୍ବାସା ଅଯୋଧ୍ୟାକୁ ଆସି ତୁରନ୍ତ ଶ୍ରୀରାମଙ୍କୁ ଭେଟିବାକୁ ଚାହିଁଲେ। ଲକ୍ଷ୍ମଣ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯଦି ସେ ରୋକନ୍ତି ନା, ଋଷିଙ୍କ କ୍ରୋଧରେ ରାଜ୍ୟ ବିପଦରେ ପଡ଼ିପାରେ ଆଜ୍ଞା। ଆଉ ଯଦି ଭିତରକୁ ଯାଆନ୍ତି, ଶ୍ରୀରାମଙ୍କ ଦିଆ ପ୍ରତିଜ୍ଞା ଭଙ୍ଗ ହେବ ଆଜ୍ଞା। ଶେଷରେ ରାଜ୍ୟର ମଙ୍ଗଳ ଚିନ୍ତା କରି ଲକ୍ଷ୍ମଣ ତାଙ୍କୁ ଭିତରକୁ ପ୍ରବେଶ କରାଇଲେ। ପ୍ରତିଜ୍ଞା ପାଳନ କରିବା ପାଇଁ ଶ୍ରୀରାମଙ୍କୁ ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିଲା। ତେଣୁ ପରମ୍ପରା ଅନୁସାରେ ଲକ୍ଷ୍ମଣ ଏହାପରେ ସରୟୁ ନଦୀ କୂଳକୁ ଯାଇ ଯୋଗ ବଳରେ ନିଜ ପୃଥିବୀ ଲୀଳା ସମାପ୍ତ କଲେ ଆଜ୍ଞା। ଲକ୍ଷ୍ମଣଙ୍କ ବିୟୋଗ ପରେ ଶ୍ରୀରାମ ବୁଝିଗଲେ ଯେ ତାଙ୍କ ଅବତାରର ଉଦ୍ଦେଶ୍ୟ ପୂରଣ ହୋଇଯାଇଛି। ସେ ଅଯୋଧ୍ୟାର ରାଜ୍ୟଭାର ଉତ୍ତରାଧିକାରୀଙ୍କୁ ଦେଇ ପ୍ରଜାଙ୍କ ସହ ସରୟୁ ନଦୀ ଆଡ଼କୁ ଗଲେ ଆଜ୍ଞା। ସେଠାରେ ଧ୍ୟାନସ୍ଥ ହୋଇ ସେ ନିଜର ଦିବ୍ୟ ସ୍ୱରୂପ ପ୍ରକାଶ କରି ଭଗବାନ ବିଷ୍ଣୁଙ୍କ ସ୍ୱରୂପରେ ଲୀନ ହେଲେ ବୋଲି ପରମ୍ପରାରେ ବର୍ଣ୍ଣିତ। ଏହାକୁ ମୃତ୍ୟୁ କୁହାଯାଏ ନାହିଁ, କାରଣ ଏଠାରେ ରହିଛି ଏକ ବଡ଼ ସମସ୍ୟା ବା ସରି ବଡ଼ ରହସ୍ୟ। ହିନ୍ଦୁ ପରମ୍ପରାରେ ଶ୍ରୀରାମଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ମନାଯାଏ। ସେଥିପାଇଁ ଅନେକ ଭକ୍ତ ମୃତ୍ୟୁ ଶବ୍ଦ ବଦଳରେ ପୃଥିବୀ ଲୀଳାର ସମାପ୍ତି ବୋଲି କହିଥାନ୍ତି। ବନ୍ଧୁମାନେ, ଶ୍ରୀରାମଙ୍କ ଜୀବନ ଆମକୁ ଶିଖାଏ ଯେ ସତ୍ୟ, ଧର୍ମ, ବଚନ ପାଳନ ପାଇଁ କେତେ ବଡ଼ ତ୍ୟାଗ କରିବାକୁ ପଡ଼େ। ତେଣୁ ଆପଣ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହୋଇଥିଲେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।